ଅଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ।
କ'ଣ ଲକ୍ଷ୍ୟ ରହିଛି? ଆପଣ ପଞ୍ଚାୟତ ନିର୍ବାଚନ ଲଢ଼ୁଛନ୍ତି, କ'ଣ ଲକ୍ଷ୍ୟ ରହିଛି କ'ଣ?
ମୋର ଲକ୍ଷ୍ୟ ଅଛି ଯେ ମୁଁ ପ୍ରତ୍ୟେକ ୱାର୍ଡ଼କୁ, ଆମ ପଞ୍ଚାୟତର ଅଡ଼ା ଗ୍ରାମ ପଞ୍ଚାୟତର 11ଟି ୱାର୍ଡ଼ ଆମର ଅଛି, ମୁଁ ପ୍ରତ୍ୟେକ ୱାର୍ଡ଼ ଯାଇ ବୁଲି ବୁଲି ଆସୁଛି। ତାଙ୍କର ଦେଖୁଛି ଯେ ଅସୁବିଧା, ବୃଦ୍ଧକ ମା ମାଉସୀମାନେ ଭତ୍ତା ପାଇପାରି ନାହାନ୍ତି, ଆଉ ରାସ୍ତାଘାଟ ବି ତାଙ୍କର ସୁବିଧା ନାହିଁ, ଆଉ ପାଣି ପାନୀୟ ବି ବହୁତ ଅସୁବିଧା ଅଛି ତାଙ୍କର, ପାଇପାରି ନାହାନ୍ତି। ଆଉ ତାଙ୍କୁ ମୁଁ ଘରେ ବୁଲି ବୁଲି ସମସ୍ତଙ୍କୁ ମୁଁ ମୋର ଦୁଃଖ ଜଣାଇ ଆସିଛି। ମୋତେ ମା ମାଉସୀ ଭାଇ ଭଉଣୀମାନେ ମୋତେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆଉ ମୋର ମୌଳିକ
ଆପଣ ନିର୍ବାଚନରେ ବିଜୟ ହାସଲ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି?
ଆଜ୍ଞା।
କ'ଣ ଲକ୍ଷ୍ୟ ରହିଛି? ଜିତିଲେ କ'ଣ କରିବେ?
ମୁଁ ଜିତିଲେ ତାଙ୍କୁ ତାଙ୍କର ଯେଉଁଟା ଅଭାବ ଥିବ, ମୁଁ ସେଟାକୁ ପୂରଣ କରିବା ପାଇଁ ଚାହୁଁଛି।
ମୁଁ ଭାନୁମତି ଦାସ, ଅଡ଼ା ପଞ୍ଚାୟତ ସମିତି ସଭ୍ୟ ଅଟେ। ଆଉ ଗାଁ ଗାଁ ବୁଲି ଆମେ ସବୁ ଲୋକଙ୍କର ସମସ୍ୟା ଦେଖୁଛୁ। ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ଆମେ ଆଶା ଦେଇ ଆସୁଛୁ। ଆଶା ବି ଆମକୁ ଭୋଟ ଦେଲେ ବି ଆମେ ତାଙ୍କ ଆଶା ପୂରଣ କରିବୁ ବୋଲି।
ଏ ଯେଉଁ ନିର୍ବାଚନରେ ଆପଣ ବିଜୟ ହାସଲ କରିବେ ବୋଲି ଭାବୁଛନ୍ତି?
ଭାବୁଛୁ।
କ'ଣ ଲକ୍ଷ୍ୟ ଅଛି?
ଲକ୍ଷ୍ୟ ଅଛି ଲୋକମାନଙ୍କ ସମସ୍ୟା ସମାଧାନ କରିବୁ ବୋଲି।